ମାଣ୍ଡିଆ ଚାଷ ଉପରେ ସଚେତନ ରଥର ପରିକ୍ରମା। ଗାଇସିଲେଟର କୃଷି ବିଭାଗ ଓ ଦେବଦତ୍ତ କ୍ଲବର ମିଳିତ ଆନୁକୂଲ୍ୟରେ ଆତ୍ମା ବରଗଡ଼ର ସହାୟତାରେ ମାଣ୍ଡିଆ ଚାଷ ଓ ବିକ୍ରି ଉପରେ ଏକ ସଚେତନ ରଥ ଗାଇସିଲେଟ ବ୍ଲକର ସମସ୍ତ ଗ୍ରାମ ପରିକ୍ରମା କରିଛି। କୃଷି ଗ୍ରାମ ସେବକ ଶ୍ରୀ ନାରାୟଣ ପ୍ରଧାନ ରଥର ଉଦ୍ଘାଟନ କରିଥିଲେ। ମାଣ୍ଡିଆର ଉପକାରୀ ଗୁଣ ଏବଂ ମାଣ୍ଡିଆର ଚାହିଦା ଉପରେ ଆଲୋଚନା କରି ଏଣିକି ଚଳିତ ଖରିଫ ଋତୁ ପାଇଁ ମାଣ୍ଡିଆର କ୍ୱିଣ୍ଟାଲ ପ୍ରତି ମୂଲ୍ୟ 3295 ଟଙ୍କାରେ ଚାଷୀ ନିକଟସ୍ଥ କୃଷି ସମବାୟ ସମିତିରେ ମାଣ୍ଡିଆ ବିକ୍ରି କରି 27 କ୍ୱିଣ୍ଟାଲ ମଧ୍ୟରେ ନିଜ ଦ୍ରବ୍ୟର ସହାୟକ ମୂଲ୍ୟ ପାଇପାରିବେ ବୋଲି କହିବା ସହ ଓଡ଼ିଶା ଲିମିଟେଡ୍ ମିଶନର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଦେବଦତ୍ତ କ୍ଲବ ସଭାପତି ହେମନ୍ତ କୁମାର ବାରିକ ଏହି ଅଞ୍ଚଳରେ ଅଧିକ ମାଣ୍ଡିଆ ଚାଷ ହେବା ପାଇଁ ଲକ୍ଷ୍ୟ ରଖି ଏହି ରଥ ମଣ୍ଡିରେ ମାଣ୍ଡିଆ ବିକିବା ପାଇଁ ଚାଷୀମାନଙ୍କୁ ସଚେତନ କରିବ ବୋଲି କହିଥିଲେ। 4 ଦିନ ଧରି ବ୍ଲକର ସମସ୍ତ ଗ୍ରାମ ପରିକ୍ରମା କରିଥିବା ଏହି ରଥରେ ବସନ୍ତ କୁମାର ବାହିନୀପତି, ଶେଷଦେବ ଶାହ, ବିଜୟ ଓଝା ଓ ସମସ୍ତ ସିଆର୍ପି ମାନେ ପରିଚାଳନା କରିବା ସହ ମାଣ୍ଡିଆ ଚାଷ ଉପରେ ସମସ୍ତଙ୍କୁ ଅବଗତ କରିଥିଲେ। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।